ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ସୂଚୀ। ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଏହା ଡିସେମ୍ବର 11 ଯାଏଁ ଚାଲିବ। ସେହିଭଳି ଡିସେମ୍ବର 1ରୁ ଦ୍ୱାଦଶ ଟର୍ମ 1 ପରୀକ୍ଷା ଆରମ୍ଭ ହୋଇ ଡିସେମ୍ବର 22ରେ ଶେଷ ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଶୀତ ଋତୁକୁ ଦୃଷ୍ଟିରେ ରଖି ପରୀକ୍ଷା ସମୟ ସକାଳ 10:30 ବଦଳରେ 11:30ରୁ ଆରମ୍ଭ ହେବ। ଟର୍ମ 1 ପରୀକ୍ଷା ଅବଜେକ୍ଟିଭ ଟାଇପ୍ ହେବ ଏବଂ ପରୀକ୍ଷାର ସମୟ 90 ମିନିଟ୍ ରହିବ। ପ୍ରଶ୍ନପତ୍ର ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ବଦଳରେ 20 ମିନିଟ୍ ସମୟ ଦିଆଯିବ। ସିବିଏସ୍ଇ ଏହି ପରୀକ୍ଷାକୁ ଦୁଇ ଭାଗରେ ବିଭକ୍ତ କରିଛି। ପ୍ରଥମେ ମାଇନର ସବଜେକ୍ଟ ପରୀକ୍ଷା ହେବ, ତାପରେ ମେଜର ସବଜେକ୍ଟ ପରୀକ୍ଷା ହେବ। ମାଇନର ସବଜେକ୍ଟ ପରୀକ୍ଷା ଦଶମ ଶ୍ରେଣୀ ପାଇଁ ନଭେମ୍ବର 17 ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନଭେମ୍ବର 16ରୁ ଆରମ୍ଭ ହେବ। ଏହି ସବଜେକ୍ଟଗୁଡ଼ିକର ପରୀକ୍ଷା ସ୍କୁଲ ଦ୍ୱାରା ପରିଚାଳିତ ହେବ। ତେବେ ସିବିଏସ୍ଇ ଏସବୁର ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। କରୋନା ପାଇଁ 2 ବର୍ଷ ହେଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଥିଲା। ତେଣୁ ମୂଲ୍ୟାୟନ ଓ ରେଜଲ୍ଟ ବାହାର କରିବାରେ ହୋଇଥିଲା ଅସୁବିଧା। ତେଣୁ ଏହି ବର୍ଷଠାରୁ ନୂଆ ପଦ୍ଧତିରେ ପରୀକ୍ଷା କରାଯାଉଛି।